ଗତ 5 ବର୍ଷରେ ରାଜନଗର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15,000 କୋଟିର ଅନୁଦାନ ଦେଇଛନ୍ତି। ବିଜୁ ଜନତା ଦଳ ତୃତୀୟ ଥର ପାଇଁ ଧ୍ରୁବ ସାହୁଙ୍କୁ ରାଜନଗରରେ ଟିକେଟ୍ ଦେଇଛି। ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବା ପରେ ରାଜନଗର ପାଇଁ ଆଗାମୀ 5 ବର୍ଷରେ ହେବାକୁ ଥିବା କାର୍ଯ୍ୟକ୍ରମର ସଂକଳ୍ପପତ୍ର ପ୍ରକାଶ କରିଛନ୍ତି ଧ୍ରୁବ ସାହୁ। ଭିତରକନିକା ଏବଂ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱିଣ୍ଡ ସର୍ଫିଂ ଗେମ୍ ଏକାଡେମୀ ନିର୍ମାଣ ପାଇଁ ସଂକଳ୍ପପତ୍ରରେ ଉଲ୍ଲେଖ କରିଛନ୍ତି। ସେହିଭଳି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଭଳି 10ଟି ପ୍ରସଙ୍ଗକୁ ନେଇ ସଂକଳ୍ପପତ୍ର ପ୍ରକାଶ କରିଛନ୍ତି ଧ୍ରୁବ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ରାଜନଗରରେ ଗତ 5 ବର୍ଷ ଭିତରେ ପାଖାପାଖି 15,000 କୋଟି ଟଙ୍କାର ବିକାଶ ହେଇଛି। ଏ ବିକାଶ ଏଇଠି ଅଟକିନି, ବିକାଶ ଆହୁରି ଆଗକୁ ବଢ଼ିବ। ମୁଁ ସଂକଳ୍ପ ରଖିଛି ଆମର ଗର୍ବ ଭିତରକନିକା ପେଣ୍ଠ ବେଳାଭୂମିକୁ ବିଶ୍ୱ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଏ 5 ବର୍ଷର ସଂକଳ୍ପ ରଖିଛି। ତା ସହିତ ପେଣ୍ଠରେ ଗୋଟିଏ ୱିଣ୍ଡ ସର୍ଫିଂ ଗେମ୍ର ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଯୋଜନା ରଖିଛୁ। ତା ସହିତ ପଟ୍ଟାମୁଣ୍ଡାଇରେ ଯେଉଁ State Institute of Plumbing Technology ଅଛି, ତାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରି ତାର ଗୋଟେ ଦ୍ୱିତୀୟ କ୍ୟାମ୍ପସ୍, ଯେଉଁଠି ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର ରହିବ, ଆମ ପିଲାମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ, ଆମ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ବଗପାଟିଆ ଥଇଥାନ କଲୋନୀରେ ଗୋଟେ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରି ମହିଳାମାନଙ୍କୁ ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯୋଜନା ରଖିଛୁ। ଏବଂ କୃଷକମାନଙ୍କ ପାଇଁ, ପଟ୍ଟାମୁଣ୍ଡାଇର କୃଷକମାନଙ୍କ ପାଇଁ 365 ଦିନ ଜଳସେଚନ ଯେଉଁ ସୁବିଧା ଯୋଗାଇ ଦେବା ପାଇଁ ଅଳଭା ପାଖରେ ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରକଳ୍ପ ନିର୍ମାଣ କରିବା ପାଇଁ ମୁଁ ଆଗରୁ ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ମଧ୍ୟ ମୋର ଗୋଟେ ସଂକଳ୍ପ ଅଛି।